ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବେ ସୁନ୍ଦର ଭିଡ଼ିଓରେ ସର୍ପ ଆଉ ସର୍ପଣୀ ଦୁଇ ଜଣ ସାପ, ଗୋଟେ ସ୍ତ୍ରୀ ସାପ ଆଉ ଗୋଟେ ପୁରୁଷ ସାପ, ଦୁଇ ଜଣ ଗୋଟିଏ ଜାଗାରେ ଅଛନ୍ତି ଆଉ ପରସ୍ପର ଭିତରେ କିଛି କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ଏହା ହେଉଛନ୍ତି ଯେ ସେ ପଚାରୁଛି ମାଇ ସାପଟି ମାନେ ପୁରୁଷ ସାପକୁ ଯେ ଏ ବାହାଘର ହେଲା ପରେ ସ୍ୱାମୀ ସ୍ତ୍ରୀ କେତେ ଜନ୍ମ ପର୍ଯ୍ୟନ୍ତ ସାଙ୍ଗ ରୁହନ୍ତି? ଯେମିତି ଆମେ ତୁମେ ଦୁଇ ଜଣ ମିଶିଛେ, ସେମିତି ଏମିତି କେତେ ସ୍ୱାମୀ ସ୍ତ୍ରୀ ଥିବେ, ସେମାନେ କ'ଣ ସବୁଦିନ ସାଙ୍ଗରେ ରୁହନ୍ତି, ଜନ୍ମ ଜନ୍ମ ସାଙ୍ଗରେ ଜନ୍ମ ପାଆନ୍ତି? ନା, ହଁ, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ 7 ଜନ୍ମ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତି। କଥାରେ ଅଛି, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ 7 ଜନ୍ମ ମାନେ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତି ଆଉ 7 ଜନ୍ମ ପରେ ହିଁ ସେମାନେ ଅଲଗା ହେଇଥାନ୍ତି। ତ ଆପଣମାନେ ଆଜି ଜାଣିପାରିବେ କେଉଁ ସ୍ତ୍ରୀମାନେ ଛାଡ଼ିକି ପଡ଼ିଯାଆନ୍ତି ତାଙ୍କ ସ୍ୱାମୀକୁ ଆଉ କେଉଁ ସ୍ତ୍ରୀମାନେ 7 ଜନ୍ମ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତି। ତ ଏ ସୁନ୍ଦର ଭିଡ଼ିଓ ଯେତେବେଳେ ଆପଣମାନେ ଶୁଣିପାରିବେ, ଜାଣିପାରିବେ, ଆପଣଙ୍କ ଜୀବନର ଗୋଟେ ବାସ୍ତବରେ ଅଲୌକିକ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ଜୀବନରେ ମାନେ ଜାଣିପାରିବେ। ତ ଭିଡ଼ିଓକୁ ଜମା ବି ମାନେ ନ କାଟି ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏ ସୁନ୍ଦର ପୁରାତନ କାହାଣୀକି ଶୁଣନ୍ତୁ। ଆଉ ଯଦି ଭିଡ଼ିଓକୁ ଫାଷ୍ଟ କରି ଆସିଛନ୍ତି, ଆମ ସହିତ ଯୋଡ଼ି ଯାଆନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ସର୍ପଟି କହୁଛି ତା ସର୍ପଣୀକି ଯେ ଦେଖ ପ୍ରିୟ, ବହୁତ ପୁରାତନ କଥା, ମହାଦେବ ଆଉ ପାର୍ବତୀ, ମା ପାର୍ବତୀ ଆଉ ମହାଦେବ ସେମାନେ ପରସ୍ପର ବସିଥିଲେ ଆଉ ବସି ଆଲୋଚନା ହେଉଥିଲେ। ମା ପଚାରୁଛନ୍ତି ଯେ ସ୍ୱାମୀ, ତମେ ଏମିତି ଗୋଟେ ମାନେ କାହାଣୀ କୁହ ବା କଥା କୁହ ଯେମିତି ମୋତେ ଭଲ ଲାଗିବ, ବସି ବସି ଆଉ ଭଲ ଲାଗୁନି। ନା ଶୁଣ, ଆଜି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କିଛି କହୁଛି। ଜଣେ ସ୍ୱାମୀ ସ୍ତ୍ରୀ ତା ସ୍ୱାମୀକି କଥା ଦେଇ ଯାଇଥିଲା ଆଗ ଜନ୍ମରେ ଯେତେବେଳେ ମରିବା ପୂର୍ବରୁ ଯେ ସ୍ୱାମୀ, ମୁଁ ତ ମରିବାକୁ ଯାଉଛି, ଏବେ ମୋର ମୃତ୍ୟୁ ହେଇଯିବ, ତ ଏ ଜନ୍ମରେ କଥା ଦେଇଯାଉଛି, ଆଗ ଜନ୍ମରେ ନିଶ୍ଚିତ ତମକୁ ହିଁ ପାଇବି। ଆଉ ଏ ଜନ୍ମରେ ତୁମର ଯାହା ଇଚ୍ଛା ଥିଲା ଯଦି ପୂରଣ କରିପାରିନି, ପୁତ୍ର ସନ୍ତାନଟି ଦେଇପାରିନି, ଆଗ ଜନ୍ମକୁ ନିଶ୍ଚିତ ଭାବରେ ଦେବି। ଏଇ କଥା କହି ସେ ଆଖି ବୁଜିଦିଏ। କିଛି ଦିନ ପରେ ତା ସ୍ୱାମୀ ମଧ୍ୟ ମରିଯାଏ। ଭଲ ଘରେ ଭଲ କୂଳରେ ଜନ୍ମ ହେଇଥିଲେ, ଚରିତ୍ରବାନ ଥିଲେ, ଭଲ ଥିଲେ, ସବୁ ଠିକ୍ଠାକ୍ ଥିଲା। ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, କିଛି ଦିନ ପରେ ତାଙ୍କର ଗୋଟେ ଜାଗାରେ ଜନ୍ମ ହେଲା। ଗୋଟେ ରାଜକୁମାରଙ୍କ ଘରେ ଜନ୍ମ ହେଲା, ବଡ଼ ରାଜାଙ୍କ ଘରେ ଜନ୍ମ ହେଲା, ଯେଉଁଠି 16 ଜଣ ରାଣୀ ଅଛନ୍ତି। ଏକା ରାଜକୁମାର ଜନ୍ମ ହେଲେ ଜଣେ ରାଣୀ ମାଙ୍କ ପେଟରୁ। ତ 16ଟି ରାଣୀ ଭିତରେ ଗୋଟିଏ ବାଳକ ବହୁତ ଗେହ୍ଲା, ବହୁତ ଗେହ୍ଲରେ ବଡ଼ ହେଲା, ବହୁତ ଭଲ ପାଇବାରେ ବଡ଼ ହେଲା। ରାଜକୁମାର ବହୁତ ସୁନ୍ଦର ଦେଖିବାକୁ, ରାଜକୁମାରକୁ ଦେଖିବାକୁ ବହୁତ ସୁନ୍ଦର ଯେମିତି ଇଏ ସେମିତି ଇଏ ଯେଉଁ ଝିଅଟି, ଏ ଯେଉଁ ଆଗ ଜନ୍ମରେ ତାଙ୍କ ସ୍ତ୍ରୀ ମରିଥିଲା, ପୁଣି ଯାଇକି ଜନ୍ମ ହେଇଛି ଗୋଟେ ବହୁତ ବଡ଼ ମାନେ ରାଜକୁମାରୀ ଭଲ ଜାଗାରେ। ସିଏ ବି ମଧ୍ୟ 16 ଜଣ ରାଣୀଙ୍କ ଭିତରେ ଆଉ କାହାର ପୁଅ ଅଛି କ'ଣ ଅଛି, କିନ୍ତୁ ସିଏ ଗୋଟିଏ ମାତ୍ର ଝିଅ, ସମସ୍ତଙ୍କ ଭିତରେ ଗୋଟିଏ ଭଉଣୀ, ସମସ୍ତଙ୍କର ଗୋଟିଏ ଭଉଣୀ, ବହୁତ ଗେହ୍ଲା, ବହୁତ ଭଲ ପାଇବା ତା ପ୍ରତି ସମସ୍ତଙ୍କର, କାହିଁକିନା ଗୋଟିଏ ଝିଅ। ତ ତାକୁ ବହୁତ ଭଲ ପାଆନ୍ତି। ଯେମିତି ବହୁତ ଭଲ ପାଆନ୍ତି, ସମୟ ଏମିତି ବିତି ଚାଲୁ ମାନେ ବିତି ଚାଲୁଥିଲା। ରାଜା ଯିଏ ରାଜକୁମାରଙ୍କର ବାପା, ସେ ଚିନ୍ତା କରୁଥିଲେ ଯେ ରାଜକୁମାର ଧୀରେ ଦିନକୁ ଦିନ ବଡ଼ ହେବାରେ ଲାଗିଛି, ବାପା ତ ବଡ଼ ହେଇଗଲାନି, ତାର ବାହାଘର କରିଦେବା। ତ ରାଜକୁମାରଙ୍କର ବାହାଘର କରିବା ପାଇଁ ସବୁବେଳେ ଚିନ୍ତା କରୁଥାନ୍ତି ରାଜା। ଦିନେ କ'ଣ ହେଇଛି କି ଛିଡ଼ା ହେଇ ଏଇ କଥା ଶୁଆକୁ କୁହନ୍ତି, ମାନେ ତାଙ୍କ ଘରେ ଗୋଟେ ଶୁଆ ଅଛି, ସେ ଶୁଆ ବହୁତ କିଛି କାମ କରିପାରେ। ସେ ଶୁଆ ଏଠାରୁ ନେଇ କଥାକୁ ଠିକଣା ମାଧ୍ୟମରେ ସେଠାରେ ପହଞ୍ଚେଇ ଦିଏ। ଏମିତି ବହୁତ କିଛି କାମ ତାଙ୍କ ଘରେ କରେ, ତାଙ୍କର ମହଲ୍ଲାରେ ସବୁ କାମ କରେ। ତ ତାଙ୍କ ଶୁଆ ପାଖରେ ଯେମିତି କହୁଛନ୍ତି, ଶୁଆ କହିଲେ ଜମା ରାଜନ ଚିନ୍ତା କରନ୍ତୁନି, ମୁଁ ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର କରିଦେବି, ତମେ ଖାଲି ଗୋଟିଏ କାମ କର, ଯାଅ ଯାଇ ଲେଖି ଆଣ, ଯାଅ ଗୋଟେ କାଗଜରେ ଲେଖି ଆଣିବ। ଆଉ କାଗଜରେ ଲେଖି ଆଣି ଗୋଟେ ସୁନ୍ଦର କାଗଜରେ ଲେଖି ଆଣିବ, ସେଥିରେ ଲେଖିବ ଯେ କେଉଁ ପ୍ରକାର ଝିଅ ଦରକାର, କେଉଁ ପ୍ରକାର ଝିଅକୁ ବାହା କରିବାକୁ ଚାହୁଁଛନ୍ତି, ଆଉ ସେଇ ପ୍ରକାର ଝିଅକୁ ଯଦି ବାହା କରି ଆଣିବେ ବା କେଉଁ ପ୍ରକାର ଦରକାର, କେମିତି ରାଜକୁମାର, ନା ଆମ ରାଜକୁମାର ଯେମିତି ସେମିତି ଯେଉଁ ଗୋଟେ ଝିଅ ହେବା ଦରକାର, ସେମିତି ସୁନ୍ଦର ହେବା ଦରକାର, ସେମିତି ଗୁଣବାନ ହେବା ଦରକାର, ସେମିତି ରୂପବାନ ହେବା ଦରକାର, ତ ତାପରେ ଯାଇ ମୁଁ ବିବାହ କରିବା କଥା ଭାବିବି। ନା ହଉ ଠିକ୍ ଅଛି। ଏସବୁ କଥାକୁ ଲେଖି ଆଣି ରାଜା କ'ଣ କଲେ କି ତାଙ୍କ ପାଦରେ, ମାନେ ଶୁଆର ପାଦରେ ବାନ୍ଧିଦେଲେ। ଶୁଆ କହିଲେ, ଠିକ୍ ଅଛି ରାଜନ, ମୋତେ ଛାଡ଼ିଦିଅ, ମୁଁ ଖୋଜିବି ଯାଇ, ମୁଁ ବହୁତ ଜାଗା ଦେଖିଛି, ବହୁତ ଜାଗାରେ ଖୋଜିବି, ଏମିତି ରାଜକୁମାରୀ କେଉଁ ଜାଗାରେ ଅଛି। ତ ଶୁଆ ତାଙ୍କ ଦେଶରୁ ଉଡ଼ି ଉଡ଼ି ଅଲଗା ଦେଶ, ମାନେ ରାଜ୍ୟରେ ଅଲଗା ଦେଶରେ ଯାଇ ପହଞ୍ଚିଲା। ଯେମିତି ଶୁଆ ଅଲଗା ଦେଶରେ ଯାଇ ପହଞ୍ଚିଲା, କିଛି ସମୟ ପରେ ଦେଖିଲା ଆକାଶରେ ବହୁତ ଜୋର ମେଘ ବାଦଲ ଆସିଲା, ଝଡ଼ ପବନ ଆସିଲା। ହଠାତ୍ ଗୋଟେ ପାଖରେ ଦେଖିଲା ଗୋଟେ ବହୁତ ବଡ଼ ଗଛ ଅଛି। ସେ ଗଛର ଗୋଟେ ବହୁତ ବଡ଼ କଣା ଅଛି, ସେ କଣାରେ ଯାଇ ପଶିଯିବ। ହଠାତ୍ କଣା ପାଖକୁ ଯାଇଛି, ସେ କଣା ପାଖରେ ତାକୁ ଶବ୍ଦ ହେଲା, ଆରେ ଭିତରକୁ ଆସିନି ରେ, ତୋ ଆଖି ଦୁଇଟା ନଷ୍ଟ ହେଇଯିବ। ସେ କହିଲା, ନା ବାବା, ଦରକାର ନାହିଁ, ଆଖି ଦୁଇଟା କିଏ ବା ନଷ୍ଟ କରିବ, ବାହାରକୁ ପଳେଇଯିବା ଭଲ ହେବ। ବାହାରକୁ ପଳେଇ ଆସିଲା, ବାହାରେ ଆସି ବସିଲା। କିଛି ସମୟ ବାହାରେ ବସିଲା ପରେ ସେ ଯେଉଁ ଖୋପର ଭିତରୁ ଗୋଟେ ବଣି ଚଢ଼ି ବାହାରିଲା। ବଣି ଚଢ଼ି ବାହାରି ଡେଇଁ ଡେଇଁ ସୁନ୍ଦର ବଣି ଚଢ଼ିଟି ଆସି ବାହାରେ ବସିଲା। ତା ପାଖକୁ ଗଲା, ମାନେ ସେଇ ଶୁଆ ପାଖକୁ ଯାଇ ବସିଲା। ଏ ଦୁଇ ଜଣ ବଣି ଶୁଆ। ବଣି କହିଲା, କୁଆଡ଼େ ଆସିଥିଲ କିରେ, ଆମ ଗୁମ୍ଫାରେ ପଶି ଯାଉଛ, ମୁଁ ଏଠି ରହୁଛି, ତମେ ଜାଣିପାରିଲନି କି? ନା ନା, ମୁଁ ସେମିତି ପଶି ଯାଉଥିଲି, ବର୍ଷା ହେଉଛି। ନା ହଉ, କୁଆଡ଼େ ଆସିଛ, କ'ଣ କଥା, କ'ଣ କାମ ଅଛି, ଏ ବାଡ଼େ ପଳେଇ ଆସିଛ? ତୁମକୁ ତ ଏଠି କେବେ ବି ଦେଖିନି କାହିଁ, ତୁମେ ଏଠାରେ ନୂଆ ଆସିଥିବା ପକ୍ଷୀ? ନା ହଁ, ମୁଁ ଏଠାକୁ ନୂଆ ଆସିଛି, ମୁଁ ଗୋଟେ କାମରେ ଆସିଛି। ନା କ'ଣ କାମ? ନା କାମ ହେଉଛି ରାଜାଙ୍କ କାମରେ। ନା ମୁଁ ବି ତ ରାଜାଙ୍କ କାମରେ ଘରୁ ବାହାରିଛି, ମୋତେ ବି, ମୁଁ ବି ରାଜା। କ'ଣ କଥା? ନା ହଁ, ମୁଁ ମୋ ରାଜକୁମାରୀଙ୍କର ପ୍ରସ୍ତାବ ନେଇ ବାହାରିଛି। ଗୋଟେ ଏମିତି ସୁନ୍ଦର ରାଜକୁମାର ମିଳନ୍ତା ଆଉ ବହୁତ ଭଲ ଗୁଣ ତା ପାଖରେ ଥାନ୍ତା, ତ ତାକୁ ହିଁ ମୁଁ, ମାନେ ଆମ ରାଜା ତାଙ୍କୁ ରାଜକୁମାର କରି ତାଙ୍କ ରାଜ୍ୟରେ ରଖିଥାନ୍ତେ, ଆଉ ତାଙ୍କୁ ସବୁ ତାଙ୍କ ଝିଅ ସହିତ ତାଙ୍କୁ ବହୁତ କିଛି ଦେଇଥାନ୍ତେ। ନା ଆମ ରାଜ୍ୟରେ ଯେଉଁ ରାଜା ଅଛନ୍ତି ତାଙ୍କର ବି କିଛି ଦରକାର ନାହିଁ, ତାଙ୍କୁ ବି ଗୋଟେ ରାଜକୁମାରୀ, ସୁନ୍ଦର ରାଜକୁମାରୀ ଦରକାର। କାହିଁକିନା ତାଙ୍କର 16 ଜଣ ରାଣୀ, ଆଉ 16 ଜଣ ରାଣୀଙ୍କ ଭିତରେ ସେମିତି ସେ ପୁଅ ବି ଦେଖିବାକୁ ସୁନ୍ଦର, ଭଲ, ବହୁତ ସୁନ୍ଦର, ତ ସେମିତି ଝିଅ ଗୋଟେ ଦରକାର। ବଣି କହିଲା, ହଁ, ଆରେ ତାର ବି ତ 16 ଜଣ ମା ଅଛନ୍ତି। ନା ହଁ, ନା ନା ହଁ, ନା ସବୁ ସେମିତି, ତୁମେ ଯେମିତି କହୁଛ ସିଏ ବି ସେମିତି, ସେ ରାଜା ବି ସେମିତି। ନା ହଉ, ଠିକ୍ ଅଛି, ତାହେଲେ ବହୁତ ଭଲ କଥା। ଏଇ କଥା ଶୁଣିଲା ପରେ ଯେତେବେଳେ ଜାଣିଲେ ଯେ ବହୁତ ଭଲ କଥା, ଦୁଇ ଜଣ ହସିବାକୁ ଲାଗିଲେ, ଖୁସି ହେଲେ, ବୁଲିଲେ। ତ ତାଙ୍କର ଯେଉଁ ସିପାହୀମାନେ ଥିଲେ, ତାଙ୍କର ଯେଉଁ ସେ ଦେଶର ସିପାହୀମାନେ ଯେଉଁ ରାଜା ପାଖରେ କାମ କରୁଥିଲେ, ଯେଉଁ କର୍ମଚାରୀମାନେ ନିଯୁକ୍ତି ଥିଲେ, ଏମାନେ କ'ଣ କଲେ କି ବଣି ଆଉ ଶୁଆ ଦୁଇ ଜଣ ଗଲେ ତାଙ୍କ ଦେଶକୁ, କିଏ ବର ଦେଶକୁ, ରାଜା ଦେଶକୁ ଗଲେ। ଶୁଆ କହିଲେ, ଚାଲ ଆମ ଜାଗା ଆଡ଼େ ବୁଲି ଆସିବ, ଆମ ଦେଶରେ ବୁଲି ଆସିବ। ଗଲେ ସେଠି ଯାଇ ଆକାଶରେ ପଇଁତରା ମାରୁଛନ୍ତି, ଗଛ ଡାଳରେ ବସୁଛନ୍ତି, ଏମିତି ବୁଲାବୁଲି କରୁଛନ୍ତି। ସେଠି ଯେମିତି ଯାଇ ଏମିତି ବୁଲାବୁଲି କରୁଛନ୍ତି, ତ ହଠାତ୍ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ରାଜନ, ଦେଖୁଛନ୍ତି, ଆପଣ ଛାଡ଼ିଲେ ସେ ଶୁଆକୁ କେଉଁ ଜାଗାରେ ଗୋଟେ ଭଲ ପ୍ରସ୍ତାବ ଠିକ୍ କରିବ, କ'ଣ କାମରେ, ସେ ଗୋଟେ ବଣି ଚଢ଼ି ପାଇଯାଇଛି, ତା ସାଙ୍ଗରେ ମିଟର ମିଟର ଡାକି ବୁଲୁଛି। ନା ଓହୋ, ଗୋଟେ କାମ କର, ତାକୁ ମାରିଦିଅ। ଯେମିତି ଏ କଥା ଜାଣିପାରିଛି କିଏ ଯେ ତାକୁ ମାରିଦିଅ, ସେ ଶୁଆ ଜାଣିପାରିଛି। ଶୁଆ ତତ୍କ୍ଷଣାତ୍ ତା ବଣି ଚଢ଼ିକି ଡାକି ନେଇ ପଳେଇଯାଇଛି। ଶିକାରୀ ଶତ ଚେଷ୍ଟା ପରେ ବି ତାକୁ ମାରିପାରିନି। ଶିକାରୀ ଆଉ ଯେତେବେଳେ ତାକୁ ମାରିପାରିନି, ଯେତେ ପ୍ରୟାସ କରିଛି ଆଉ ତାକୁ ମାରି ବି ପାରିନି, ତ ଇଏ ଶୁଆ ଆଉ ବଣି ଚାଲାକ କରି ଯାଇ ରାଜାଙ୍କ ପାଦ ପାଖରେ ବସି ପଡ଼ିଲେ, ଜଣେ ଏ ପାଦରେ, ଜଣେ ସେ ପାଦରେ। ରାଜା ଆଉ କ'ଣ କରିବେ? ରାଜା କହୁଛନ୍ତି, ଆପଣ ଏତେ ଦିନ ବିଶ୍ୱାସ କରି ଆସିଲେ, ଆଉ ମୋତେ ଆଉ ଟିକେ ଦିନ ବିଶ୍ୱାସ କରିପାରିଲେନି? ଆପଣ ଏତେ ଦିନ ମୋତେ ରଖି ଆସିଥିଲେ, ଆପଣ ମୋତେ ଏତିକି ଏତେ ଆପଣଙ୍କର ବିଶ୍ୱାସ କମ୍ ମୋ ଉପରେ? ନା କ'ଣ ହେଇଛି? ନା କ'ଣ ହେଇଛି କହୁନାହାନ୍ତି? ଯଦି ଆପଣଙ୍କର ବିଶ୍ୱାସ ଅଛି, ମୁଁ ତାହେଲେ ଯାଇଥିଲି, ଠିକ୍ କରିଦେଇ ଆସିବି, ଆପଣ କାହିଁକି ବ୍ୟସ୍ତ ହେଉଥିଲେ? ରାଜାଙ୍କ ବାଁ ପାଦରେ ଜଣେ, ଡାହାଣ ପାଦରେ ଜଣେ। ଏ ବଣିକି ପଚାର, ତାଙ୍କ ରାଜ୍ୟରେ ମଧ୍ୟ ସେମିତି ରାଜା ଜଣେ ଅଛନ୍ତି, 16 ଜଣ ରାଣୀ, ଆଉ ତାଙ୍କର ଗୋଟେ ସୁନ୍ଦର ଝିଅ, ଦେଖିବାକୁ ବହୁତ ସୁନ୍ଦର। ସିଏ ରାଜକୁମାରୀ ହେବା ପାଇଁ, ଏଠାରେ ରାଜରାଣୀ ହେବା ପାଇଁ ଯୋଗ୍ୟ, ଇଏ ରାଜକୁମାରଙ୍କର ମାନେ ରାଣୀ ହେବା ପାଇଁ ଯୋଗ୍ୟ, ରାଜକୁମାରୀ ହେବା ପାଇଁ ଯୋଗ୍ୟ। ସେଇଥିପାଇଁ ଆମର ଯେଉଁ ଅସୁବିଧା ଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ମୋତେ ଭଗବାନ ଯିଏ ବାଟେ ହଉ ଦେଇଦେଲେ। ଯେତେବେଳେ ଏଇ କଥାକୁ କହିଲେ, ବଣି ଆଉ ଶୁଆ ଦୁଇ ଜଣ ମିଶି କହିଲେ, ତ ରାଜା ପୁରା ଖୁସି ହେଇଗଲେ। କିଛି ଦିନ ବିତିଥାଏ, ବାହାଘରର ସବୁ ଡେଟ୍ ତାରିଖ ମାନେ ସବୁ କିଛି ଧରା ସରିଗଲା, ଲଗ୍ନ ଧରା ସରିଗଲା, ତାରିଖ ଲଗ୍ନ ସବୁ କିଛି ଧରା ସରିଗଲା, ବାହାଘର ହବ। ହଠାତ୍ ତାଙ୍କ ବାପାଙ୍କର ମୃତ୍ୟୁ ହେଇଗଲା। କାହାର? ସେଇ ଯେଉଁ ରାଜକୁମାର, ତାଙ୍କ ବାପାଙ୍କ ମୃତ୍ୟୁ ହେଇଗଲା। ରାଜକୁମାରଙ୍କ ବାପା ମରିଗଲା ପରେ ରାଜକୁମାର ବହୁତ ମନ ଦୁଃଖ କଲେ, କାନ୍ଦିଲେ, ବହୁତ କଷ୍ଟ, ମାନେ ବହୁତ କଷ୍ଟ ଲାଗିଲା ତାଙ୍କୁ। ହଠାତ୍ ଏମିତି ଘଟଣା ଗୋଟେ ହେଇଗଲା ଆଉ ବାହାଘରକୁ ବନ୍ଦ କରିଦେଲେ କିଛି ଦିନ ପାଇଁ। ଯେମିତି ବାହାଘର ବନ୍ଦ କରିଦେଲେ, ତ କିଛି ଦିନ ପାଇଁ ତ ବାହାଘର ବନ୍ଦ ହେଇଥାଉ। କିଛି ଦିନ ପରେ ବାହାଘର ଯେଉଁ ବନ୍ଦ କରିଦେଇଥିଲେ, ତାଙ୍କ ସେପଟେ ଲୋକ ରାଗିଗଲେ। ତ ଏପଟ ଲୋକ କ'ଣ କରିବେ, ବରପକ୍ଷ ଲୋକ, ଆଉ ସେ ବାହାଘରକୁ କୌଣସି ପ୍ରକାର ହେଇପାରିଲା ନାହିଁ, ବାହାଘର ବନ୍ଦ ହେଇଗଲା। ଏଠି କ'ଣ ହେଲା କି ପରିସ୍ଥିତି, ତାଙ୍କ ବାପାଙ୍କର ଅନ୍ତିମ ମାନେ ଅନ୍ତ୍ୟେଷ୍ଟି କ୍ରିୟା ପରେ ଏମିତି ମନରେ ଦୁଃଖ ସହିତ ସେ ଏମିତି ଅଶାନ୍ତି ସହିତ ବୁଲୁଥାନ୍ତି ଯେ ଜୀବନରେ ଏମିତି ଯଦି ଟିକେ ଖୁସି ଆସୁଥିଲା, ତାହା ବି ଆସିବା ବନ୍ଦ ହେଇଯିବ, ସବୁ କିଛି ଅସୁବିଧା ମୋହରି ପାଖରେ ଜୁଟି ଯାଇଛି। ତ ଏଇ କଥା ଭାବି ରାଜକୁମାର ନିଜକୁ ଧୈର୍ଯ୍ୟବାନ କଲେ, ଟିକେ ଧୈର୍ଯ୍ୟ ଧରିଲେ ଆଉ ଧୈର୍ଯ୍ୟର ସହିତ ଯାଇ ସେ ରାଜକୁମାରୀଙ୍କର ମହଲ ପାଖରେ ପହଞ୍ଚିଲେ। ଏମିତି ତମ୍ବୁ ମାରି ବହୁତ ଲୋକ ରୁହନ୍ତି, ମାଳି ବି ମଧ୍ୟ ରୁହେ ବଗିଚାରେ ଯେଉଁ ମାଳି ଅଛି। ତ ରାଜାଙ୍କର ଯେଉଁ ବଗିଚା ଅଛି, ସେଠି ତମ୍ବୁ ଖାଞ୍ଚି ସେ କିଛି ଦିନ ରହିଲେ। ଯେତେବେଳେ ସେ ସେଠି ତମ୍ବୁ ଖାଞ୍ଚି ରହିଲେ, ଯେଉଁ ରାଜକୁମାରୀ ତାଙ୍କର ଫଟୋ, ତାଙ୍କର ଗୋଟେ ଫଟୋକୁ ସେ ରଖିଥିଲେ। ରାଜକୁମାରୀ ତାଙ୍କର ଯେଉଁ ତାଙ୍କ ସ୍ୱାମୀଙ୍କ ଫଟୋକୁ ସେ କୌଣସି ମତେ ପାଇଯାଇଥିଲେ। ତ ପାଇଲା ପରେ ସେ ଫଟୋକୁ ସେ ରଖିଥିଲେ, ସବୁଦିନ ଦେଖନ୍ତି। ଆଉ ଯେତେବେଳେ ତାଙ୍କ ବଗିଚାରେ ଆସି ରହିଲେ, ରାଜକୁମାରୀ ଜାଣିପାରିଲେ। ଚିଠିର ଆଦାନ ପ୍ରଦାନ ହେଲା। କିଛି ଦିନ ପରେ ରାଜକୁମାରୀ ସବୁ କିଛି ଛାଡ଼ିଦେଇ ରାତିରେ ଘୋଡ଼ାକୁ ନେଇ ତାଙ୍କ ପାଖରେ ପହଞ୍ଚିଗଲେ। ଘୋଡ଼ା, ଗୋଟିଏ ସୁନ୍ଦର ଘୋଡ଼ାରେ ଉପରେ ରାଜକୁମାରୀ ବସି ନିଜେ ରାଜକୁମାରଙ୍କ ପାଖକୁ ପହଞ୍ଚିଗଲେ। ହେଲେ ଆଜି ଆମକୁ ମାନେ ଏଠି ରଖିବା ପାଇଁ କିଛି, ମାନେ ରହିବା ପାଇଁ କିଛି ଆଉ ବାଟ ନାହିଁ, ଆମେ ଆଜି ପଳିଯିବା ଚାଲ, କାହିଁକିନା ୟାଠୁ ଭଲ ସୁଯୋଗ ଆଉ ମିଳିବ ନାହିଁ। ତ ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଛି ଆଉ ଭଲ ଦିନ, ଆଜି ଆମେ ପଳିଯିବା। ତ ରାଜକୁମାର କ'ଣ କଲେ କି ତାଙ୍କର ମାନେ ରାଜକୁମାରୀ ସହିତ ବାହାରିଗଲେ। ବହୁତ ବାଟ ଗଲା ପରେ ବହୁତ ଜୋର ଶୋଷ ଲାଗିଲା, ଭୋକ ମଧ୍ୟ ଲାଗିଲା, ଖାଇବେ, ରାତି ସେତେବେଳକୁ ବହୁତ ହେଇଯାଇଥାଏ। ତ ଗୋଟିଏ ଏମିତି ଘରେ ମାନେ ଯାଇ ଠିଆ ହେଲେ, ମାନେ ଯାଇ ଛିଡ଼ା ହେଇଛନ୍ତି। ସେ ଘରେ ମାନେ ଯାଦୁ ବିଦ୍ୟା ଘର। ସେମାନେ ଜାଣନ୍ତିନି ଯେ ବାହାରେ ମଧ୍ୟ ନକାରାତ୍ମକ ଲୋକ ଏମିତି ରୁହନ୍ତି, ଜୀବନରେ ଏମିତି ନକାରାତ୍ମକ ଲୋକ ମଧ୍ୟ ରୁହନ୍ତି। ତ ଯେମିତି ଗୋଟେ ଯାଦୁ ଟୋନା ଲୋକମାନଙ୍କ ଘରେ ଯାଇ ପହଞ୍ଚିଲେ, ସେ ଲୋକ ଘରେ କେହି ନାହିଁ, ତା ମା ଆଉ ଗୋଟେ ଝିଅ। ଯେମିତି ରାଜକୁମାରକୁ ସେ ଝିଅ ଦେଖିଛି, ସେ ଝିଅ ପୁରା ସ୍ତବ୍ଧ ହେଇଗଲା, ଆଚମ୍ବିତ ହେଇଗଲା, ଖୁସିରେ କ'ଣ କରିବ ଆଶ୍ଚର୍ଯ୍ୟ ହେଇଗଲା। ରାଜକୁମାର ଆଉ ରାଜକୁମାରୀ ସେଠି ରହିଲେ, ଓହ୍ଲିଲେ, କହିଲେ ଟିକେ ପାଣି ମିଳିବ, ବହୁତ ଜୋର ଶୋଷ ଲାଗିଛି। ନା ହଁ ମିଳିବ। ବହୁତ ବଡ଼ ଜାଗାରେ, ମାନେ ଯେମିତି ବହୁତ ବାଟ ରାତି ସାରା ଅତିକ୍ରମ କଲା ପରେ ଏମିତି ଗୋଟେ ବହୁତ ବଡ଼ ଜାଗା ପଡ଼ିଆରେ ପାଖରେ ଏମିତି ତାଙ୍କ ଛୋଟ ଘରଟା, ସେଠି ଆଉ କାହାରି ଘର ନାହିଁ, ବହୁତ ଏମିତି ଫାଙ୍କା ଫାଙ୍କା ଅଛି, ପାଖରେ ଆଉ କାହା ଘର ନାହିଁ। ରାତିରେ ସେଠି ବସି ପାଣି ପିଇଲେ ଟିକେ କିଛି ସମୟ। ପାଣି ପିଇ ସାରିଲା ପରେ ତାଙ୍କୁ ଭୋକ ଲାଗିଛି। ଭୋକ ଲାଗିଲା ପରେ ସେମାନେ କହୁଛନ୍ତି ଯେ ଏଠି କିଛି ଖାଇବା ମିଳିବ କି କାହା ପାଖରେ, କାହିଁକିନା ଆମେ ଗୋଟିଏ ବହୁତ ଦୂରରୁ ଆସିଛୁ। ନା ଗୋଟେ କାମ କରନ୍ତୁ, ଏଇଠି ଖାଇଦିଅନ୍ତୁ, ଆମ ପାଖରେ ଯାହା ଅଛି, ଯଦି ଆପଣମାନେ କିଛି ଖାଇବେ ଗ୍ରହଣ କରିବେ ଖାଇଦିଅନ୍ତୁ। ତାଙ୍କ ଝିଅ ତାଙ୍କ ରାଜକୁମାରକୁ ଦେଖି ପୁରା ମୋହିତ ହେଇଗଲା। ମୋହିତ ହେଇ ରାଜକୁମାରକୁ କହିଲା ଏ ବିଷୟରେ ଯେ ଆପଣ ଦେଖିବାକୁ ବହୁତ ସୁନ୍ଦର, ବହୁତ ଏମିତି ତାରିଫ କଲା, ରାଜକୁମାରଙ୍କର ତାରିଫ କଲା, ଯାହାକୁ ରାଜକୁମାରୀ ପସନ୍ଦ କରୁନଥିଲେ ଯେ ଏମିତି କାହିଁକି ସେ ହେଉଛି। ତ ଏଇଭଳି ଭଲ କହୁ କହୁ ତା ମା କାନରେ ଯାଇ ଗୁଣୁ ଗୁଣୁ କୁହେ, ମା ତୁ ତ ବହୁତ ଯାଦୁ ବିଦ୍ୟା ଶିଖିଛୁ, ୟାକୁ ଏମିତି କର ଯେମିତି ଇଏ ମୋ ପଛ କେବେ ବି ଛାଡ଼ିବନି। ଏ ରାଜକୁମାରକୁ ମୁଁ ଚାହୁଁଛି ନେବା ପାଇଁ, ମୋ ପାଖରେ ରଖିବା ପାଇଁ। ତ ତାଙ୍କ ମା ଖାଇବା ଦେଲେ। ଖାଇବା ପରେ ରାଜକୁମାରୀ ଟିକେ ବାହାରକୁ ଗଲେ, ଏମିତି କ'ଣ କାମ ପାଇଁ ବାହାରକୁ ଗଲେ। ହଠାତ୍ ସେଇ ସମୟରେ କି କ'ଣ ହେଇଛି ନା, ରାଜକୁମାରକୁ ହଠାତ୍ ଗୋଟିଏ ମାଳ ଆଣିକି ପିନ୍ଧେଇ ଦେଇଛନ୍ତି। ସେ ମାଳ ପିନ୍ଧିଲା ପରେ ରାଜକୁମାର ମେଣ୍ଢା ହେଇଗଲେ, ମାନେ ଗୋଟେ ଛୋଟ ମେଣ୍ଢା ଯେମିତି ସେମିତି ହେଇଗଲେ। ଯେତେବେଳେ ସେ ମେଣ୍ଢା ମାନେ ମେଣ୍ଢା ଭଳି ହେଇଗଲେ, ଆଉ ତାକୁ ହଠାତ୍ ଭିତରକୁ ଟାଣି ନେଇ ବାନ୍ଧି ଆସିଲେ। ରାଜକୁମାରୀ ଆସିଲା ପରେ ଦେଖିଲେ, ନା ନା, ସେ ଖାଇ ପଳିଯାଇଛି କେତେବେଳରୁ, ସେ ଆଗକୁ ଯାଇଛି, ଉଠି ପଳିଯାଇଛି। ତ ଏ କଥା ଯେତେବେଳେ ଶୁଣିଲେ, ଆରେ ସେ ନିଜେ ନିଜେ କୁଆଡ଼େ ଗଲେ? ରାଜକୁମାରୀ ଶୁଣିଲେ ଆସି, ରାଜକୁମାରୀ କାନ୍ଦିବାକୁ ଲାଗିଲେ, ଖୋଜିଲେ, କୁଆଡ଼େ ବି ପାଇଲେନି। ରାଜକୁମାରୀ ଗୋଟେ ପୁଅର ବେଶ ଧରିଲେ ଆଉ ଯାଇ ସେଠାକାର ରାଜାଙ୍କ ପାଖରେ ପହଞ୍ଚିଲେ। ରାଜାଙ୍କ ପାଖରେ ପହଞ୍ଚି କ'ଣ କଲେ କି, କହିଲେ ମୋତେ କୌଣସି ଗୋଟେ କାମ ଦିଅନ୍ତୁ, ମୁଁ କୌଣସି ଗୋଟେ କାମ କରିବାକୁ ଚାହିଁଲି। ବହୁତ ଦୂରରୁ ଆସିଛନ୍ତି ସେ, ସେମିତି ନୁହେଁ କି ତାଙ୍କ ପାଖରେ ରାଜା ଅଛନ୍ତି, ବହୁତ ଦୂରରୁ ଆସିଲା ପରେ ଏ ଜାଗାରେ ପହଞ୍ଚିଛନ୍ତି। ତ ଏଠି ଦେଖୁଛନ୍ତି ଆଉ ପରିସ୍ଥିତି ସେମିତି ନୁହେଁ, ଜଟିଳ ହେଇଯାଇଛି, ମୋତେ ତାଙ୍କୁ ଖୋଜିବାକୁ ହେବ। ମନର ମଣିଷ ଯିଏ, ମୋ ଆତ୍ମାର ପ୍ରାଣ ଯିଏ, ମୁଁ ତାକୁ ତ ନିଶ୍ଚୟ ପାଇବି, ଆଉ ପାଇକି ହିଁ ରହିବି। ତ ତାକୁ ମୋତେ ଖୋଜିବାକୁ ହେବ। ତ ରାଣୀ କ'ଣ କଲେ କି, ଯେ ସବୁ ମାନେ ରାଜକୁମାରୀ ତାଙ୍କ ରାଜକୁମାରଙ୍କର ସେତେବେଳକୁ ରାଣୀ ହେଇସାରିଥିଲେ, ତ ସେ ସବୁଆଡ଼େ ଖୋଜିବାକୁ ଲାଗିଲେ। ଯେତେବେଳେ ନ ପାଇଲେ, ଶେଷରେ ସେ ରାଜାଙ୍କ ପାଖରେ ପୁଅ ବେଶ ଧରି ଗୋଟେ କାମ ମାଗିଲେ। ରାଜା ତାଙ୍କ କାମ ଯୋଗ୍ୟତା ଦେଖି, ତାଙ୍କ କଥାବାର୍ତ୍ତା ଦେଖି ତାଙ୍କୁ ତାଙ୍କ ନିଜର ବିଶେଷ ସେବା କରିବେ ଆଉ ତାଙ୍କୁ ଭଲ ଭଲ ଉପଦେଶ ଦେବେ ଆଉ ମାର୍ଗଦର୍ଶକ ଭାବେ ତାଙ୍କ ପାଖରେ ରଖିଲେ। ରାଜା ଯେତେବେଳେ ତାଙ୍କୁ ମାନେ ସବୁ କଥା ବୁଝାବୁଝି କରିପାରିବ ଯେ ତାଙ୍କୁ ମାର୍ଗଦର୍ଶକ ଭାବେ ରଖିଲେ ସେଠି। ଆଉ ମାର୍ଗଦର୍ଶକ ଭାବେ ରହିଲା ପରେ ରାଜାଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଲା। ରାଜା ବହୁତ ସୁଖ ଶାନ୍ତିରେ ବଞ୍ଚୁଥିଲେ। ସେଠାକାର ରାଜା ବହୁତ ତାଙ୍କର ସବୁ ଆହୁରି ସବୁ ଉନ୍ନତି ହେଲା, ବହୁତ କିଛି ଏମିତି ହେଲା ଯାହା ରାଜାଙ୍କୁ ବହୁତ ଖୁସି କରୁଥିଲା। ଏମିତି ସମୟ ତ ବିତି ଚାଲୁଥିଲା। ସେ ମନେ ମନେ ତାଙ୍କୁ ଖୋଜୁଥିଲେ। କିଏ? ରାଣୀ। ମାନେ ପୁଅ ବେଶରେ ଅଛନ୍ତି, କିନ୍ତୁ ସେ ମନେ ମନେ ସେଇ ମଣିଷକୁ ଖୋଜୁଛନ୍ତି ସବୁବେଳେ। ସମୟ ଏମିତି ବିତି ଚାଲୁଥିଲା। ତ ୟା ବିଷୟରେ, ଏ ମେଣ୍ଢା କରିବା ବିଷୟରେ, ଯାଦୁଟନା କରିବା ବିଷୟରେ ଏ ଲୋକମାନେ ଟିକେ କହିଲେ। ଲୋକମାନେ ଯେତେବେଳେ କହିଲେ ଏଇ ଯାଦୁଟନା ଆଉ ଏମିତି ସବୁ କାମ କାର୍ଯ୍ୟ, ତ ଏସବୁ କଥାକୁ ଯାଦୁଟନା ବିଷୟରେ ମାନେ ଯେଉଁ ରାଜକୁମାରୀ ତାଙ୍କ କାନରେ ଟିକେ ଟିକେ ପଢ଼ୁଥିଲା। ସେ ଦେଖିବାକୁ ଚାହୁଁଥିଲେ, ସେ ସନ୍ଦେହ କରୁଥିଲେ। ତ ଏଇ ମା ଆଉ ଝିଅକୁ ଦେଖିବାକୁ ଚାହୁଁଥିଲେ କ'ଣ ହେଉଛି। ଏମିତି ସମୟ ବିତି ଚାଲୁଥିଲା, ସେମାନେ ଦେଖି ଚାଲୁଥିଲେ। ସମୟ ବିତୁଥିଲା, ସେ ଦେଖି ଚାଲୁଥିଲା ଯେ କିଏ କୌଣସି ଦିନ ଗୋଟେ ଧରା ପଡ଼ିବ। ସେ ସବୁ ମେଣ୍ଢାମାନଙ୍କୁ ଦେଖେ, ଆଉ ୟାଙ୍କ ଘରେ ଯେଉଁ ମେଣ୍ଢା, ତାର ଚାଲି ଚଳଣି, ଖାଇବା ପିଇବା ସବୁ ଅଲଗା ପଡ଼େ। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଗୋଟେ କାମ କର, ସମସ୍ତଙ୍କୁ ମନ୍ତ୍ରୀ କହିଦିଅ, ସମସ୍ତେ ସବୁ ମେଣ୍ଢାକୁ ନେଇ ଆସିବେ ଆଉ ଏ ରାଜସଭାରେ ଉପସ୍ଥିତ କରିବେ। ନା କାହିଁକି? ନା କୁହ। ହଠାତ୍ କ'ଣ ହେଇଛି କି କିଛି ଦିନ ମାନେ ବିତିବା ପରେ ରାଜାଙ୍କର ମୃତ୍ୟୁ ଘଟିଯାଇଛି। ରାଜାଙ୍କର ଯେମିତି ମୃତ୍ୟୁ ଘଟିଯାଇଛି, ରାଜାଙ୍କ ଗାଦିରେ କିଏ ଆଉ ବା ବସିବ? ରାଜାଙ୍କ ପରେ ତାଙ୍କର ଯେଉଁ ଯାହାକୁ ଗୁପ୍ତ ଭାବରେ ରଖିଥିଲେ, ଯାହାକୁ ଅତି ବିଶେଷ ଭାବରେ ରଖିଥିଲେ, ତ ସେ ହିଁ ଶାସନ ଭାର ସମ୍ଭାଳିଲେ। ସମସ୍ତେ କହିଲେ ଯେ ତୁମେ ହିଁ ସମ୍ଭାଳିଲେ ଶାସନ ଭାର ସବୁଠୁ ଭଲ ହେବ। ଆଉ ଯେମିତି ସିଏ ସମ୍ଭାଳିଲେ ସବୁ ଶାସନ ଭାର, ତ ସେ ସବୁ ମେଣ୍ଢାମାନଙ୍କୁ ଡାକେଇଥିଲେ ଆଉ ମେଣ୍ଢାମାନେ ଆସିଥିଲେ। କିନ୍ତୁ ସବୁ ମେଣ୍ଢା ତାଙ୍କର ଯେଉଁ ଯେତିକି ଜାଗାରେ ସବୁ ମେଣ୍ଢାମାନେ ଲୋକ ରଖନ୍ତି, ତାଙ୍କ ମେଣ୍ଢାମାନଙ୍କ ବଣ ଭିତରେ ମାନେ ସବୁ ମେଣ୍ଢା ଅଛନ୍ତି। ତ ସେଇ ଯେଉଁ ଅନ୍ଧ ଲୋକଟି, ସେଇ ଯେଉଁ ବୁଢ଼ୀଟି, ସିଏ ଜମା ବି ତା ମେଣ୍ଢାକୁ ଛାଡ଼ିବାକୁ ଚାହୁଁନାହିଁ। ଆଉ ସେ ମେଣ୍ଢାକୁ ଭଲ ଭାବରେ ଖାଇବାକୁ ଦିଏ ଆଉ ତା ପଛରେ ପଛରେ ସବୁବେଳେ ବୁଲାଏ। ଆଉ ତା ମୁଣ୍ଡରେ ଯେଉଁ ବେଲ୍ଟଟି ପକାଇ ରଖିଛି, ସେ ବେଲ୍ଟ ଯୋଗୁଁ ହିଁ ସେ ତାର ବାସ୍ତବ ରୂପକୁ ଆସିପାରେ ନାହିଁ। ସେ ସବୁବେଳେ ସେମିତି ବୁଲୁଛି, ଘୁରୁଛି ସବୁଆଡ଼େ। ତ ତାକୁ ବି ଖବର ପଠେଇଲେ, ତା ଘରୁ ଯାଇ ସେ ମେଣ୍ଢାକୁ ନେଇ ଆସ। ଆଉ ଆସିଲେ ସେ ଘରୁ, ମାନେ ତାଙ୍କ ଘରୁ ସେ ମେଣ୍ଢାକୁ କିଛି ସିପାହୀ ଆସି ନେଇଗଲେ। ଯେତେବେଳେ ଦେଖିଲେ ମେଣ୍ଢାଟି ଏମିତି କ'ଣ ତାର ସବୁ ବିଚିତ୍ର ପ୍ରକାର, ତା ବେକରେ ଥିବା ପଟିକି ଖୋଲା କଲେ, ହଠାତ୍ ସେ ମଣିଷ ରୂପ ଧରିନେଲା। ତ ଆଶ୍ଚର୍ଯ୍ୟ ହେଇଗଲେ ସବୁ ସଭାରେ ଥିବା ବ୍ୟକ୍ତିମାନେ। ରାଣୀମା ଯାଇ କୁଣ୍ଢି ପକାଇଲେ, ପାଖରେ ବସା କଲେ, କହିଲେ ଠିକ୍ ଅଛି। ତ କ'ଣ ହେଲା କି ହଠାତ୍ ଯେମିତି ସେ ସବୁ କଥାକୁ ବାହାରକୁ ଆସିଲା, ତାଙ୍କୁ ମାନେ ଦଣ୍ଡ ତ ଦିଆଯିବ। ଦଣ୍ଡ ଦେବା ପାଇଁ ହଠାତ୍ ରାଣୀ ମାନେ ରାଜକୁମାରୀ ସେଇ ରାଣୀମା ତାଙ୍କୁ ଦଣ୍ଡ ଦେବା ପାଇଁ କହିଲେ, ଏ ବୁଢ଼ୀ ମାକୁ ନେଇ ଶୂଳିରେ ଚଢ଼ି ଦିଅ, ୟାକୁ ଏ ଝିଅକୁ ନେଇ କାରାଗାରରେ କିଛି ବର୍ଷ ପାଇଁ ଦଣ୍ଡିତ କରିଦିଅ। ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଇଗଲା। ତ ଆମେ ଏ ସୁନ୍ଦର ଭିଡ଼ିଓରୁ ଜାଣିପାରିଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଏକାଠି ହେଲେ ଆଉ ଗୋଟେ ସୁନ୍ଦର ଜୀବନ ବଞ୍ଚିଲେ। ଗୋଟେ କଥା ହେଉଛି ଭାଇ, ଯାହାର ମିଳନ ଏ ଜନ୍ମରେ ହେଇଛି ବା ଯିଏ ସ୍ତ୍ରୀ ସହିତ ତା ସ୍ୱାମୀର ଏ ଜନ୍ମରେ ଭଲ ସମ୍ପର୍କ ଅଛି, ତା ସେମାନେ ଚାହୁଁଛନ୍ତି ଯେ ଆଉ ଗୋଟେ ଜୀବନ ଆମକୁ ମିଳୁ, ତ ନିଶ୍ଚିତ ଭାବରେ ସେମାନେ ଆଉ ଗୋଟେ ଜୀବନରେ ନିଶ୍ଚିତ ଭାବରେ ବହୁତ ପ୍ରକାର ଅସୁବିଧା ପରେ ବି ଦେଖାହେବ, ସେମାନେ ମିଶିବେ, ଦେଖାହେବ, ସେମାନେ ମିଳିପାରିବେ। ତ ଏ ସୁନ୍ଦର ଭିଡ଼ିଓକୁ ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କ ଜୀବନ ବିତିଲା। ତ ଏ ସୁନ୍ଦର ଭିଡ଼ିଓରୁ ଆମେ ବହୁତ କଥା ଶିଖିପାରିଲେ। ଜଣେ ସ୍ୱାମୀ ଆଉ ସ୍ତ୍ରୀ ପାଇଁ ବହୁତ କିଛି କରିପାରେ, ତ୍ୟାଗ କରିପାରେ, ଅସୁବିଧାରେ ସହିପାରେ। ଆଉ ଜୀବନରେ ଆପଣମାନେ ଯାହାକୁ ବି ବାହା ହେଇଛନ୍ତି ତାକୁ କେବେ ବି ଦୁଃଖ ଦିଅନ୍ତୁନି, କଷ୍ଟ ଦିଅନ୍ତୁନି, କାହିଁକିନା ସିଏ ହେଉଛନ୍ତି ଆପଣଙ୍କର ଆତ୍ମା ବା ଆପଣଙ୍କର ପ୍ରିୟ। ତ ତାଙ୍କ ଜୀବନରେ ହସ ଆଣନ୍ତୁ, ଆପଣଙ୍କ ପରିବାର ହସ ଖୁସିରେ ରହୁ, ଆପଣଙ୍କ ଜୀବନ ସୁଖମୟ ହଉ। ବହୁତ ବହୁତ ଧନ୍ୟବାଦ।